ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଶନି ସାଢ଼େ ସାତି, ଶନି ଅଢ଼େଇଆର କ'ଣ କରିବା ଆମେ ଉପାୟ ଯଦି ଆମକୁ ଶନି ସାଢ଼େ ସାତିର କଷ୍ଟ ବହୁତ ଆସୁଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଅଗଷ୍ଟ ମାସ 2024 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ନବମୀ। ରୋହିଣୀ ନକ୍ଷତ୍ରରେ ଦିନ 3:38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। 2:55ରୁ 4:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8:03ରୁ 10:33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:02ରୁ 2:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:32ରୁ 5:12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:02ରୁ 6:48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:06ରୁ 11:25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ହେଉଛି ନନ୍ଦୋତ୍ସବ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କଥା କୌଣସି କାହାର ଜୀବନକୁ ବଞ୍ଚେଇ ଦେବ। ଆପଣଙ୍କର କଥା କାହାକୁ ଗୋଟେ ବଡ଼ ପରିବର୍ତ୍ତନ ଦେବ। ଆପଣଙ୍କର କଥା ବହୁତ କିଛି ସମାଜର ପରିବର୍ତ୍ତନ ମଧ୍ୟ ଆଣିବ। ଆପଣ ଯଦି କୌଣସି ଆପଣ ଡକ୍ଟର ଅଛନ୍ତି ବା ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣ କୌଣସି ମେଡ଼ିସିନ ଉପରେ କହୁଛନ୍ତି ବା ସମାଜର ଏମିତି କିଛି କଥାର କାର୍ଯ୍ୟ ଅଛି ଯେଉଁଠିକି ଆପଣ ସେଇ କଥା କହିବା ଦ୍ୱାରା ବହୁତ ବଡ଼ ପରିବର୍ତ୍ତନ ହେଇପାରୁଛି, ସେଇଭଳି କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି କିଛି ହେବ। ଯେଉଁଠି ଆପଣ ଆଜି ଦେଖନ୍ତୁ, ଯେଉଁଠି ବି କଥା କହିବେ ନା, ଆପଣଙ୍କ କଥାର ବହୁତ ବଡ଼ ଦମ୍ ରହିବ। ଆପଣଙ୍କ କଥା କେତେ ବର୍ଷ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ଲୋକ ମନେ ରଖିବେ। ଆଜି ସବୁ କଥା ହେଉଛି ଆପଣଙ୍କ ସବୁ ଆଜି ଯେଉଁଟା ଆପଣ ଆଚିଭ୍ କରିବେ, ଯେଉଁଥିପାଇଁ ଆପଣଙ୍କୁ ଆଜି ଖୁସି ମିଳିବ, ସେଇଟା ଆପଣଙ୍କର କଥା ଦ୍ୱାରା ହିଁ ହେବ। ଆପଣ ଯଦି ସେମିତି ପୋଜିସନରେ ଅଛନ୍ତି, ଆପଣଙ୍କ କଥାକୁ ବହୁତ ଜଣ ଶୁଣୁଛନ୍ତି, ଆପଣ ନୀତି ନିୟମର କଥା କହୁଛନ୍ତି, ଏ ଦିନ ବହୁତ ଭଲ ଆପଣଙ୍କ ପାଇଁ। ଆପଣଙ୍କର କଥା ବହୁତ ବର୍ଷ ବର୍ଷ ପର୍ଯ୍ୟନ୍ତ କେତେ ବ୍ୟକ୍ତିଙ୍କ ମନରେ ରହିବ। ଆପଣଙ୍କ କଥା ଅନେକଙ୍କୁ ପରିବର୍ତ୍ତନର ମୁଖ୍ୟ ସ୍ରୋତକୁ ଭିଡ଼ି ଆଣିବ। ଆପଣଙ୍କର କଥା ଅନ୍ୟମାନଙ୍କର ହୃଦୟରେ ବହୁତ ବଡ଼ ପରିବର୍ତ୍ତନ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ, ଯେଉଁଟାକି ବହୁତ ପଜିଟିଭ୍। ଖାଦ୍ୟ ଆଜି ବହୁତ ସୁନ୍ଦର ଖାଦ୍ୟ ଆଜି ଆପଣ ଖାଇବେ, ମିଠା କଥା କହିବେ। କଥା ଆପଣଙ୍କର ଅନ୍ୟର ପରିବର୍ତ୍ତନକୁ ଦେଖେଇବ ମଧ୍ୟ। କିଛି ମାତ୍ରାରେ ଆପଣଙ୍କୁ ଖୁସି ମଧ୍ୟ ଆସିବ। ଆଜି ଆପଣଙ୍କର ବ୍ୟାଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହୋଇଯିବ। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କୁ ପରିବାରରୁ ବହୁତ ସାରା ଖୁସି ମଧ୍ୟ ଆପଣଙ୍କୁ ଆପଣଙ୍କର ପରିବାରରୁ ମଧ୍ୟ ମିଳିଯିବ। ଯଦି ଟିଚିଂ ପ୍ରଫେସନରେ ଆପଣ ଅଛନ୍ତି, ଆପଣ ଯଦି ଗୀତ ଶିଖାଉଛନ୍ତି, ଆପଣ ଯଦି କୌଣସି ଜାଗାରେ କଥା କହିକି ଅର୍ଥ ଇନକମ୍ କରୁଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଲା ଆପଣଙ୍କ କଥା, ତେବେ ସେଇ କଥା ହିଁ ଆଜି ଆପଣଙ୍କୁ ବହୁତ ସାରା ଇନକମ୍ ମଧ୍ୟ ଦେବ। କୌଣସି ଜାଗାରେ ଆପଣଙ୍କ ଦ୍ୱାରା କାହାର ସମ୍ପର୍କ ସଜାଡ଼ି ହେଇଯିବ, କେଉଁଠି ଆପଣ କାହାର ଜୀବନକୁ ବଞ୍ଚେଇ ଦେବେ, କେଉଁଠି ଆପଣ ବହୁତ ବଡ଼ ହେଲ୍ପ କରିବେ, ସବୁ ଆପଣଙ୍କ ବାଣୀ ଦ୍ୱାରା ହିଁ ହେବ। କୌଣସି କଥା ଆଜି ଆପଣଙ୍କର ବ୍ୟର୍ଥ ଯିବ ନାହିଁ। ଖାଦ୍ୟ ପସନ୍ଦର ମିଳିବ, ଅର୍ଥ ଆସିବ, ପରିବାର ଭିତରେ ସୁଖ ସମୃଦ୍ଧି ମଧ୍ୟ ବହୁତ ଅଧିକ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶର ଆଉ ହଳଦୀକୁ ମିଶାଇ ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ଯାହା ବି ଇଚ୍ଛା ଅଭିଳାଷ ଥିଲା ତାହା ପୂରଣ ହେବ। ସ୍ୱାସ୍ଥ୍ୟ ଫାଷ୍ଟ କଥା, ସ୍ୱାସ୍ଥ୍ୟ ଠିକ୍ ହେବ। ଆପଣ କୌଣସି ଜାଗାରେ ମୋଟିଭେଟ୍ ହେଇପାରୁନଥିଲେ ଗୋଟେ ପଜିଟିଭ୍ ୱେକୁ ଯିବା ପାଇଁ, ଆଜି ସେଠିକୁ ଯିବେ। ପଜିଟିଭ୍ ୱେରେ ବହୁତ କିଛି କାର୍ଯ୍ୟ ଆପଣ କରିବେ। ଆପଣ ଯଦି କୌଣସି ସଫ୍ଟୱେୟାରରେ କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବା ଆପଣ କୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି ବା କୌଣସି ନୂଆ ପ୍ରୋଜେକ୍ଟରେ କାର୍ଯ୍ୟ କରୁଛନ୍ତି, ସେଇ ରିଲେଟେଡ଼୍ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ନେଇ ଆସିବ। ଲାଇଫ୍ ଷ୍ଟାଇଲର ପରିବର୍ତ୍ତନ ଆପଣଙ୍କର ହେବ। ଜୀବନରେ ବହୁତ ବଡ଼ ମୋଡ଼ ବଦଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟ ବାଣିଜ୍ୟ ବହୁତ ବୃଦ୍ଧି ରହିବ। କଡ଼ା କଥା ଆଜି କାହାକୁ କହିବେ ନାହିଁ। ହଠାତ୍ କି ରାଗିବେ ନାହିଁ ଆଜି। ହଠାତ୍ କି ରାଗି ଯାଇପାରନ୍ତି ଆଜି। ଆଉ ରାଗିବା ଦ୍ୱାରା ହିଁ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ, ସେଇଟାକୁ ଟିକେ ନଜର ରଖିଥିବେ। ଅନେକ କିଛି କାର୍ଯ୍ୟର ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ରହିଛି। ମନ ବହୁତ ହାଲକା ରହିବ। କୌଣସି ଜିନିଷ ଜବ୍କୁ ନେଇ ପ୍ରୋବ୍ଲେମ୍ ଆସିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ସହିତ ସାଜିଶ କରିପାରନ୍ତି, ଆପଣଙ୍କୁ ଫସେଇ ଦେଇପାରନ୍ତି, ପ୍ରୋବ୍ଲେମରେ ଆପଣଙ୍କୁ ପକେଇ ଦେଇପାରନ୍ତି। ମନରେ ଆପଣଙ୍କର ଢେର ସାରା କଷ୍ଟ ମଧ୍ୟ ଆସିବ। ମନରେ ଢେର ସାରା ସମସ୍ୟା ମଧ୍ୟ ଦେଖା ଦେଇପାରେ। କିଛି ବିବାଦୀୟ ପରିସ୍ଥିତି ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ମନ ଭିତରେ ବହୁତ ସାରା ଚିନ୍ତା ମଧ୍ୟ ଆପଣଙ୍କର ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଚୋରି ହୋଇପାରେ, ସମସ୍ୟାଯୁକ୍ତ ରହିବ, ପାଦରେ କିଛି ଆଘାତ ଲାଗିପାରେ। ଖର୍ଚ୍ଚ ଦୁଇ ପ୍ରକାର ରହିବ। ଗୋଟେ ହେଉଛି ପରିବାର ପାଇଁ ଆପଣ କିଛି ଖର୍ଚ୍ଚ କରିବେ ଏବଂ ପୂଜା ପାଠ ଶୁଭ କାର୍ଯ୍ୟରେ ମଧ୍ୟ ଆପଣ କିଛି ଅର୍ଥ ଖର୍ଚ୍ଚ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ସମ୍ମାନ ଆଜି ଆପଣଙ୍କୁ ପାଇବାରେ ଟିକେ କଷ୍ଟ ରହିବ। ଯେତେ ଅଧିକ ଖର୍ଚ୍ଚ କଲେ ମଧ୍ୟ ସେଇ ଅନୁସାରେ ଆପଣଙ୍କୁ ପ୍ରଶଂସା ମଧ୍ୟ ଆସିବନି, ସେଟାକୁ ଭାବିବେନି। କୋଉ ବାଟେ ନା କୋଉ ବାଟେ ୟୁନିଭର୍ସ ଆପଣଙ୍କୁ ରିଟର୍ଣ୍ଣ କରିବ, କେହି ନ କରନ୍ତୁ କେବେ ହେବ। ଅଯଥା ଖର୍ଚ୍ଚକୁ ଆଭଏଡ଼ କରିକି ରହିବେ। କୌଣସି ଜାଗାରେ ନା ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାଟା କଷ୍ଟ ହେଇଯିବ ଆପଣଙ୍କ ପାଇଁ। କିଛି ଜିନିଷ ଚାଲି ଯାଉଥିବ ଯେଉଁଟାକି ଆପଣ ଅଟକେଇବାକୁ ଚାହିଁଲେ ସେ ଜାଗାରେ ପ୍ରୋବ୍ଲେମ୍ ଆସିବ। ଆଜି ଇମୋସନ୍ ପାର୍ଟଟାକୁ ଟିକେ କଣ୍ଟ୍ରୋଲ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୁଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପ୍ରଚୁର ଲାଭବାନ ରହିବେ। ମନରେ ବହୁତ ସାରା ଶାନ୍ତି ଆସିବ। ଭାବ ପ୍ରବଣତା ମନରୁ ଚାଲିଯିବ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ରହିଛି। ଅନେକ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଇଁ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଅନେକ କିଛି ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ଭିତରେ ରହୁନଥିଲା, ଯେଉଁଟାକି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ। ଆପଣଙ୍କୁ ସମ୍ମାନ ମିଳିବ, ଶ୍ରଦ୍ଧା ମିଳିବ, ଭଲ ପାଇବା ମଧ୍ୟ ମିଳିବ। ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ଆପଣଙ୍କ ପାଇଁ ରହିଛି, କିନ୍ତୁ ଠିକ୍ ବାଟରେ ଖର୍ଚ୍ଚ ଆପଣଙ୍କର ହେବ। ଯେଉଁ କାର୍ଯ୍ୟ କରି ଯେଉଁଥିରେ ଅର୍ଥ ଖର୍ଚ୍ଚ କରିବେ ସେ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ହେବ। ବହୁତ ଆଜି ରେଷ୍ଟ ମିଳିବନି ଆପଣଙ୍କୁ, ଏତେ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ବହୁତ ସାରା କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆଧ୍ୟାତ୍ମିକ କାର୍ଯ୍ୟ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ ଯଦି ପୂଜା ଏସବୁ ହୋମ ଯଜ୍ଞ ଏସବୁ ବେଦ ପାଠ କରିବା, ପୂଜା ପାଠ କାର୍ଯ୍ୟରେ ଆପଣ ଅଛନ୍ତି, ଆପଣ ବହୁତ ସାରା କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମିଳିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ମେଡ଼ିସିନ ମେଡ଼ିକାଲ ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଦିନ ବହୁତ ଭଲ ରହିଛି। ବହୁତ ସାରା ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସଫଳତା ପାଇବେ।
ପ୍ରମୋସନ୍ ହୋଇପାରେ ବା ଯଦି ଆପଣଙ୍କର ପେନସନ୍ କାର୍ଯ୍ୟ ବା ଅଫିସିଆଲ ଡକୁମେଣ୍ଟର କିଛି କାର୍ଯ୍ୟ ଗୋଟେ କେଉଁଠି ପେଣ୍ଡିଂ ହେଇ କେଉଁ ଟେବୁଲରେ ଥିଲା, ସେଇଟା ଆଗକୁ ଆପଣଙ୍କର ବଢ଼ିବ। ବହୁତ ସାରା ଖୁସି ଆପଣଙ୍କ ଜୀବନରେ ଆସିବ। କର୍ମରେ ଆପଣ ଆଜି ବହୁତ ବିଜି ରହିବେ। ଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଆଜି ଫୋକସ୍ ଆପଣଙ୍କର କାର୍ଯ୍ୟ ଉପରେ, କାର୍ଯ୍ୟ ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବହୁତ ସାରା ଖୁସି ଆଣିଦେବ, ମନରେ ଖୁସି ଆସିବ ବହୁତ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଶୁଭ ରହିବ। ଭିସା ପାସପୋର୍ଟର କାର୍ଯ୍ୟରେ ଯଦି ବାଧା ଥିଲା ତାହା ଦୂର ହୋଇଯିବ। କୌଣସି ଜାଗାରେ ଆପଣ ଇନଭେଷ୍ଟ କରିବେ, ରିଟର୍ଣ୍ଣ ଭଲ ଆସିବ, ଅର୍ଥ ଆସିବ, ସମସ୍ୟାର ଅନେକ ସମାଧାନ ମଧ୍ୟ ହେବ। ମନରେ ଖୁସି ଆସିବ ଆଉ ବହୁତ ବଡ଼ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଜାଗାରେ ମତଭେଦ ମତାନ୍ତର ଥିଲା ତାହା ମଧ୍ୟ ଠିକ୍ ହେଇଯିବ। ପୂଜା ପାଠ ଆଜି ଆପଣ ବହୁତ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ଅଙ୍କ 7, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କଷ୍ଟ ମନରେ ରହିବ, ଟେନସନ୍ ବଢ଼ିବ, ଚିନ୍ତା ଲାଗି ରହିବ। କୌଣସି ଏକ କାର୍ଯ୍ୟ କରିବା ପୂର୍ବରୁ ଡାଉଟ୍ ବହୁତ ଆସିବ, ନେଗେଟିଭିଟି ମାଇଣ୍ଡରେ ବହୁତ ଜମିବ। ସ୍ୱାସ୍ଥ୍ୟଟି ବିଗିଡ଼ି ଯାଇପାରେ, ବ୍ଲେମ୍ ହୋଇପାରନ୍ତି। କୌଣସି କାର୍ଯ୍ୟକୁ କଥାକୁ ଆପଣ ଯେଉଁଟାକି ଲୁଚେଇବାକୁ ଚାହୁଁଥିଲେ ସେଇ କାର୍ଯ୍ୟଟି ଆପଣଙ୍କର ଓପେନ୍ ହେଇଯାଇପାରେ। ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ। ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟକୁ ଜଗିବେ, ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ଯେମିତି ଭାବରେ କେହି ଆପଣଙ୍କୁ ଆପଣଙ୍କର ସେଲ୍ଫ ରେସ୍ପେକ୍ଟକୁ ବାଧା ନ ଦିଅନ୍ତି ତା ଉପରେ ନଜର ରଖିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବ୍ୟବସାୟରେ ବୃଦ୍ଧି ଆସିବ, ନୂତନ କାର୍ଯ୍ୟ ହାତକୁ ନେବେ। ଯେଉଁଠି ଡିଲ୍ ହେଉନଥିଲା ସେଠି ଡିଲ୍ ହୋଇପାରେ। କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ଅଟକିକି ଥିଲା ତାହା ଠିକ୍ ହୋଇଯିବ। ସମ୍ମାନ ଆପଣଙ୍କୁ ବହୁତ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ହେବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ଅତି ଭଲ ଭାବରେ ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ ବା ପସନ୍ଦର ଆସିପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ମନରେ ଢେର ସାରା ଶାନ୍ତି, ଢେର ସାରା ଖୁସି ମଧ୍ୟ ଆପଣଙ୍କ ସହିତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ, ପୀଡ଼ା ଅଧିକ ରହିଛି, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ, କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ, ଲିଗାଲ ଡିସ୍ପ୍ୟୁଟ୍ କିଛି ବାହାରିପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ପ୍ରେସର କରାଯାଇପାରେ ସେ କାର୍ଯ୍ୟ କରିବା ପାଇଁ ଯେଉଁଠି ଆପଣ ଇଚ୍ଛା କରିବେ ନାହିଁ। ମନରେ ଅଶାନ୍ତି ବହୁତ ଆସିବ, ମନରେ ବାଧା ବହୁତ ଆସିବ, ମନରେ କଷ୍ଟ ଅଧିକ ଆସିବ। କୌଣସି ଏକ କାର୍ଯ୍ୟକୁ ଆପଣ ଜାଣିନଥିବେ, କିଛି ଜାଣିନଥିବେ, ସେଥିରେ ଆପଣ ନଥିବେ, କିନ୍ତୁ ଆପଣଙ୍କୁ ଦୋଷ ଦିଆଯିବ। ଅଚାନକ ଭାବରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ର ସମସ୍ୟା ଦେଖାଦେବ, ଯାତ୍ରା କଷ୍ଟ ରହିଛି। କୌଣସି ଜାଗାରେ ବହୁତ ଆଶା ନେଇକି ଯାଇଥିବେ, ସେଠୁ ଫେରି ଆସିପାରନ୍ତି, ଚୋରିର ସମ୍ଭାବନା ହୋଇପାରେ। କେହି ଆପଣଙ୍କୁ ଅନ୍ୟ ଜଣେ କିଏ ଭୁଲ କରିବେ, ଆପଣଙ୍କୁ ଦୋଷ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ଖୁସି ଆପଣଙ୍କ ସହିତ ରହିଛି ଆଜି। ଯିଏ ଯେମିତି ପାର୍ଟରେ ଯେଉଁଠି ଅଛନ୍ତି ସେଇ ହିସାବରେ ତାଙ୍କର ଖୁସି ପାଇବେ। ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର କ୍ଷେତ୍ର ଭଲ ରହିବ, ତାଙ୍କର ଜବ୍ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ପାଠପଢ଼ା ଭଲ ହେବ, ଏସବୁ ଭଲ ରହିବ। ଯେଉଁମାନଙ୍କର ସନ୍ତାନକୁ ନେଇ କିଛି ମତଭେଦ, ମାନେ ବେବି ପିଲାମାନଙ୍କ ସହିତ କିଛି ଗୋଟେ ଥିଲା, ସେଇଟା ଠିକ୍ ହେଇଯିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନଙ୍କର ବେବି କନସିଭ୍ରେ ପ୍ରୋବ୍ଲେମ୍ ଥିଲା, ସେ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ଲଭ୍ ଲାଇଫ୍ ଆପଣଙ୍କର ସପକ୍ଷରେ ଅଛି। ଲଭ୍ ଲାଇଫ୍ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମଧ୍ୟ ମିଳିବ। ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ। ପିଲାମାନଙ୍କୁ ନେଇ ବୁଲାବୁଲି କରିବେ। ଭ୍ରମଣ ଯୋଗ ମଧ୍ୟ ରହିଛି। ଖାଦ୍ୟ ବହୁତ ଭଲ ଭାବରେ ମିଳିବ, ମାନେ ଯେଉଁଟା ଖାଦ୍ୟକୁ ଆପଣଙ୍କର ପସନ୍ଦର ଖାଦ୍ୟ ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ। ଢେର ସାରା ସମ୍ମାନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଢେର ସାରା ଭଲ ପାଇବା, ଖୁସି ମଧ୍ୟ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଟ୍ରାଭେଲ୍ କରିବେ ଆଜି। ଯାତ୍ରା ଆପଣଙ୍କର ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଆପଣ। ମନରେ ଚିନ୍ତା ଯାହା ଥିଲା ତାହା ଦୂର ହୋଇଯିବ। ମନ ଭିତରେ ଯେଉଁ କଷ୍ଟ ଥିଲା ତାହା ମଧ୍ୟ ଦୂର ହୋଇଯିବ। ବନ୍ଧୁ ସହଯୋଗ ମିଳିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ତେବେ ଆପଣଙ୍କ ପାଇଁ ସଫଳତା ବହୁତ ରହିଛି। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। କର୍ମକ୍ଷେତ୍ର ଭଲ ରହିବ। ଶତ୍ରୁ ନାଶ ହେବେ। ଲୋନ୍ କ୍ଲିଅର ହେବ। କୌଣସି ଲୋନ୍ ଆପଣଙ୍କୁ ମିଳିଯାଇପାରେ। ମନରେ ବହୁତ ସାରା ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିଅର ହେବ। ବନ୍ଧୁମାନେ ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ବା ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଖମୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ କଥା ମାନନ୍ତୁ, ମାଙ୍କୁ ଭଲ ପାଆନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଯାତ୍ରା କରିବାକୁ ବହୁତ ଭଲ ପାଇବେ। ଅତି ପ୍ରିୟ ବନ୍ଧୁଙ୍କ ସହିତ କରିବେ ମଧ୍ୟ ଯାତ୍ରା। ଲଭ୍ ଲାଇଫ୍ରେ ଆଜି ବେଶୀ ଫୋନ୍ରେ କଥା ହେବେ, ବୁଲାବୁଲି କରିବେ, ଏସବୁ ବହୁତ ରହିଛି। ପିଲାମାନଙ୍କ ସହିତ, ନିଜର ପିଲାମାନଙ୍କ ସହିତ ବୁଲିବେ। ନିଜର କୋଲିଗମାନଙ୍କ ସହିତ, ଯେଉଁମାନେ ନିଜର ଅଛନ୍ତି ଷ୍ଟାଫ୍ ଅଫିସର, ତାଙ୍କ ସହିତ ମିଶିକି କାର୍ଯ୍ୟ କରିବେ। ଏବଂ ଆଜି ପାଖାପାଖି ଜାଗାକୁ ଯାତ୍ରାଟା ଆଜି ବେଶୀ ରହିଛି। କେମିତି? ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ଯିବେ, ବୁଲିବେ ପାଖାପାଖି ଜାଗାକୁ, ମାନେ ଘରଠାରୁ 20-30 କିଲୋମିଟର। ନିଜର ପିଲାମାନଙ୍କ ସହିତ ବୁଲାବୁଲି କରିବେ, ପଡ଼ୋଶୀମାନଙ୍କ ସହିତ ଯିବେ, କଲିଗମାନଙ୍କ ସହିତ ଯିବେ, କାର୍ଯ୍ୟରେ ବି ଯିବେ, ବୁଲାବୁଲି କରିବେ, ଖୁସି ମଜା ଏସବୁ ଆଜି ବହୁତ ରହିଛି। ଫୋନ୍ରେ ଆଜି ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ ଆଉ ଅତି ଶୀଘ୍ର ଆଉ ସହଜ ଏବଂ ସୁନ୍ଦର ସରଳ ହେଇଯିବ ଆପଣଙ୍କର କଥା। ବହୁତ ଟେକ୍ନିକାଲ ୱେରେ ଆଜି ଆପଣ କଥା ହେବେ, କେହି ବୁଝିପାରିବେନି ଆପଣ କେମିତି କହୁଛନ୍ତି। କଳା କ୍ଷେତ୍ରରେ ଯଦି ଅଛନ୍ତି, ବହୁତ ସାରା ପ୍ରଶଂସା ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଭାଇ ଭଉଣୀଙ୍କ ସହିତ ବେଶୀ ବୁଲାବୁଲି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।